ବିଦ୍ୟୁତ ଆଘାତରେ ଗାଈ ମୃତ। ଠିକାଦାରଙ୍କ ମନମାନି କାର୍ଯ୍ୟ ଯୋଗୁଁ ଚାଲିଗଲା ଗୋଟିଏ ନିରୀହ ପ୍ରାଣୀର ଜୀବନ। ସକାଳୁ ଗାଈମାନେ ଚରିବାକୁ ଯିବା ବେଳେ ଘଟିଲା ଏଭଳି ଏକ ଦୁଃଖଦ ଘଟଣା। ଘଟଣାଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅଧୀନସ୍ଥ ଜଳିଆ ଗ୍ରାମରେ। ଗତକାଲି ସକାଳ ବେଳେ ଲୋକେ ଶୌଚ ଗଲାବେଳେ ଗ୍ରାମରେ ଥିବା ପୋଖରୀ ଖଣିର ଟ୍ରାନ୍ସଫର୍ମର ବିଦ୍ୟୁତ ଆଘାତ ଲାଗି ଅଳ୍ପକେ ବର୍ତ୍ତିଲା ବେଳେ ଅଚ୍ୟୁତ ଖମାରୀଙ୍କ ଏକ ଗାଈ ବିଦ୍ୟୁତ ସଂସ୍ପର୍ଶରେ ଆସି ପ୍ରାଣ ହରାଇଛି। ଏପରି ଘଟଣାକୁ ଗ୍ରାମବାସୀ ନିନ୍ଦା କରିଛନ୍ତି ଓ ଦୁଃଖ ପ୍ରକାଶ କରିଛନ୍ତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଲୋକଙ୍କ ପାଇଁ କାଳ ସାଜିଛି ବୋଲି କହିଛନ୍ତି ଗ୍ରାମବାସୀ। ଗାଁର ବ୍ୟସ୍ତବହୁଳ ଥିବା ପୋଖରୀକୁ ଯିବା ମଝି ରାସ୍ତାରେ ଟ୍ରାନ୍ସଫର୍ମର ବସାଇବା ବେଳେ ପୂର୍ବରୁ ଗ୍ରାମବାସୀ ବିରୋଧ କରିଥିଲେ ହେଁ ଖାତିର ନକରି ପୋଖରୀ ନିକଟସ୍ଥ ଗାଧୁଆ ତୁଠରେ ଟ୍ରାନ୍ସଫର୍ମର ବସାଯାଇଥିଲା। ଫଳରେ ଗ୍ରାମବାସୀଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ବର୍ଷା ହେଲେ କରେଣ୍ଟ ମାରୁଛି ଏବଂ ଏହି ରାସ୍ତା ଦେଇ ଯିବା ଆସିବା ବେଳେ ଅନେକ ଲୋକଙ୍କୁ ସାମାନ୍ୟ ବିଦ୍ୟୁତ ଆଘାତ ମଧ୍ୟ ଦେଇଛି। ଏଣୁ ଏନେଇ ଗ୍ରାମବାସୀ ଟ୍ରାନ୍ସଫର୍ମର ସ୍ଥାନାନ୍ତରିତ ସହ ଉଚିତ କ୍ଷତିପୂରଣ ଦାବି କରିଛନ୍ତି। ବେଲପଡ଼ାରୁ ମଦନ ନାୟକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।